ଢେଙ୍କିକୋଟ_ପ୍ରାଥମିକ_ବିଦ୍ୟାଳୟର_ଛାତ୍ରୀଙ୍କୁ ୟୁନିୟନ ବ୍ୟାଙ୍କ ଦ୍ୱାରା ପୁରସ୍କୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସରେ ରହି ଭଲ ପାଠ ପଢ଼ୁଥିବା ଗରିବ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ପ୍ରିୟତମା ସେଠୀକୁ ଢେଙ୍କିକୋଟ ୟୁନିୟନ ବ୍ୟାଙ୍କର ବ୍ୟାଙ୍କ ମ୍ୟାନେଜର ମାନସୀ ପୃଷ୍ଟି 2000 ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ଏହା ପ୍ରତିବର୍ଷ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପ୍ରିୟତମା ଦଶମ ପାଠ ପଢ଼ିବା ପର୍ଯ୍ୟନ୍ତ ଏହି ପ୍ରୋତ୍ସାହନ ରାଶି ବାବଦକୁ ବର୍ଷକୁ 2000 ଟଙ୍କା ଲେଖାଏଁ ପାଠ ପଢ଼ିବା ପାଇଁ ପାଇବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କମ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମିନତୀ ମହାରଣା ସୂଚନା ଦେଇଛନ୍ତି। ଏଥିପାଇଁ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।